ଆଉ ଦିନକ ପରେ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ, ଏଥିପାଇଁ ଘରେ ଘରେ ଉତ୍ସବର ମାହୋଲ। ଏସବୁ ଭିତରେ କବିମାନେ ବି ପ୍ରସ୍ତୁତ ହେଇଗଲେଣି, କାରଣ ନୂଆଖାଇ ପରେ ହେବ କବିତା ଆସର। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କବିଙ୍କ ମେଳି ହେବ ନାହିଁ, ତେଣୁ କବିମାନେ ଅନଲାଇନରେ କବିତା ପାଠ କରିବାକୁ ପ୍ରସ୍ତୁତ ହେଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ, ଏଥିପାଇଁ ଏବେ ସବୁଠି ଉତ୍ସାହର ମାହୋଲ। ଆଉ ନୂଆଖାଇ ପାଇଁ ଏବେ ସବୁଠି ଚାଲିଛି ପ୍ରସ୍ତୁତି ଏବଂ ଏହି ନୂଆଖାଇରେ କୋଶଲି କବିଙ୍କର କଲମ ବି ଚାଲୁ ରହିଛି। କବିମାନେ ବିଭିନ୍ନ ପ୍ରକୃତି ଏବଂ ନୂଆଖାଇକୁ ତାଙ୍କର କଲମ ଚାଲୁ ରଖିଛନ୍ତି। ତ ଆମେ ପଶ୍ଚିମ ଓଡ଼ିଶାର କିଛି ସୁନାମ ଧନ୍ୟ କବିଙ୍କ ଗହଣରେ ଅଛୁ, ତାଙ୍କଠୁ ପଚାରିବା ନୂଆଖାଇକୁ ନେଇ ସେମାନେ କ'ଣ କ'ଣ କବିତା ଲେଖିଛନ୍ତି।
ଚଷାର ଖେତେ ଲହଡ଼ି ମାରି, ଚଷାର ଖେତେ ଲହଡ଼ି ମାରି ପିକାଲା ସରିଆ ଧାନ, ନୂଆଖାଇ ଆମର ସିଘା ତିଆର ହୋ, ଛାଡ଼ ରୁଷା ଫୁଲା ଅଭିମାନ, ଛାଡ଼ ରୁଷା ଫୁଲା ଅଭିମାନ। ଡକାହକା ହେଇ ଭାଇରେ ଭାଇରେ, ଡକାହକା ହେଇ ଭାଇରେ ଭାଇରେ, କନ୍ ସାଲେ ହେମା ଠୁଲ, ସେନୋ ସସେ ଭାବର ରସେ ବୁଡ଼ି ଯିମା, ହେଇଥାଉ ଯେତେ ଭୁଲ, ଆମେ କରିଥାଉଁ ଯିଏ ଯେତେ ଭୁଲ। କହରି ମହକି ଫୈଲି ଯାଉ ନୂଆ ଭାବର ନୂଆଖାଇ ତିହାର, ଆଇଛେ ଆନିଛେ ନୂଆ ଭାବ ସତେ, ସମଲେଇ ମା କେ ଜୁହାର, ସେ ସମଲେଇ ମା କେ ଜୁହାର।
ସବୁ ବଛର ଭୁଦୋ ମାସେ ଆଉଥିସି ଗାଏ ମୁଇଁ, ରାଗ ରିସ୍ମି ଲିଭେଇ ଦେଇ ଦେଶୀ ସମକୁ ମିଶେଇ। କେତେ ଗହ ଗହ କେତେ ମୋହ ମୋହ, କେତେ ଗହ ଗହ କେତେ ମୋହ ମୋହ, ମୁଇଁ ଆଇଲା ଦିନ ସତେ, ସଜନୀଲୋ ଭୁଲି ନାଇଁ ଯିବୁ ମତେ, ସଜନୀଲୋ ଭୁଲି ନାଇଁ ଯିବୁ ମତେ।
ଆହୋ ଗଣେଶ ପୂଜାର ବାସି ଦିନ ନୂଆଖାଇ ତିହାର, ଅଛେ ଲଗନ ଅଛେ ଲଗନ, ଦୂରୁ ବିଦେଶୀ ଆସି ହେ ଲେନ ହୋ ସୁଜନେ, ଗାଁ ଖୋଲି ଉଛୁଲି ଗଲାନ ହୋ ସୁଜନେ।
ଆମର ନୂଆଖାଇ ତିହାର ଆଜି ଆସିଛେ ରେ, ଆମର ନୂଆଖାଇ ତିହାର ଆଜି ଆସିଛେ ରେ, ମିଳିମିଶି ସଭେ ନୂଆ ଖାଏ ମାଗୋ, ମିଳିମିଶି ସଭେ ନୂଆ ଖାଏ ମାଗୋ, ଜୁହାର ମୁଡ଼ିଆ ମାରି ଭକତିରେ, ବରଷକେ ଥରେ ନୂଆଖାଇ ଆସିଛେ ରେ।
ଚାଷ ଭିତ୍ତିକ ଲୋକ ପରବ ଭାଇ ଭାବ ସଙ୍ଗେ ନୂଆ ପିନ୍ଧସୁଁ, ନୂଆ ଖାଇସୁଁ, ନୂଆଖାଇର ନ ରଙ୍ଗେ, ନୂଆଖାଇର ନ ରଙ୍ଗେ। ନୂଆଖାଇର ନଅଟା ରଙ୍ଗ, ନୂଆଖାଇର ନଅଟା ରଙ୍ଗ, ବେହେରେନ ଲଗନ ଦେଖା ଡାହାକା, ସଫା ସୁତରା ଘିନା ବିକା ଆରୁ ନୂଆ ଧାନ ଖୋଜା, ବାୟଲ ପକ୍କା ନୂଆଖାଇ ହେସି ଜୁହାର ଭେଟ, ବଛର ଯାକ ମିଲସି ଅରନ, ଇ ଦିନ ପୁରିଥିଲେ ପେଟ, ଇ ଦିନ ପୁରିଥିଲେ ପେଟ।
ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।